ଏବେ ଶ୍ରୀମା ଶତପଥୀ ଭୁବନେଶ୍ୱର ଆମ ପ୍ରତିନିଧି ଅଛନ୍ତି, ଅଧିକ ଆଲୋଚନା କରିବା ସିନ୍ଦୁର ଖେଳ କେମିତି ଚାଲିଛି। ଶ୍ରୀମା, କେଉଁ ମଣ୍ଡପରେ ଅଛନ୍ତି ଆପଣ ଏବଂ ସିନ୍ଦୁର ଖେଳ ସେଠି କେମିତି ଚାଲିଛି, କ'ଣ କ'ଣ ପରମ୍ପରା ରୀତିନୀତି କରାଯାଇଛି?
ସୁଦେଷ୍ଣା, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକଙ୍କୁ ଶାରଦୀୟ ଶୁଭେଚ୍ଛା। ଆଜି ବିଜୟା ଦଶମୀ। ବଙ୍ଗୀୟ ପରମ୍ପରାରେ କାଳୀବାଡ଼ି ପୂଜା ସମିତିରେ କିଭଳି ଭାବରେ ପରମ୍ପରାଗତ ଭାବରେ ଯେଉଁ ସିନ୍ଦୁର ଖେଳ ରହିଛି ତାହା ଆରମ୍ଭ ହେବ, କିନ୍ତୁ ଯେଉଁ ବିଦାୟ ବେଳା ରହିଛି, ବିଦାୟ ବେଳା ପୂର୍ବରୁ ମାଙ୍କୁ ବରଣ କରାଯାଉଛି। ଏଇ ଯେଉଁ ପରମ୍ପରା ରହିଛି ଭିନ୍ନ ଏକ ପରମ୍ପରା ଓଡ଼ିଆ ପରମ୍ପରା ଠାରୁ। ଆପଣ ଦେଖିପାରୁଥିବେ ଅନେକ ମହିଳା ଯାଇଛନ୍ତି ଦେବୀ ଦୁର୍ଗାଙ୍କ ନିକଟରେ। ଯେତେବେଳେ ଆମେ କହୁ ଯେ ଦେବୀ ଦୁର୍ଗା ଆମ ପାଇଁ ମା, କିନ୍ତୁ ସେମାନଙ୍କ ପାଇଁ ଦେବୀ ଦୁର୍ଗା ଜଣେ ଝିଅ, ଉମା ଭାବେ ତାଙ୍କୁ ବରଣ କରି ଆବାହନ କରି ଆଣିଥାନ୍ତି ଏବଂ ବରଣ କରନ୍ତି ତାଙ୍କୁ। ଏଇଭଳି ଭାବରେ ବିଦାୟ ପୂର୍ବରୁ ମା ଯେମିତି ଖୁସିରେ ବିଦାୟ କରିବେ ଏବଂ ଆସନ୍ତା ବର୍ଷକୁ ମଧ୍ୟ ଖୁସି ଖୁସି ପୁଣି ଥରେ ମଣ୍ଡପରେ ଆସିବେ ଦେବୀ। ତେଣୁକରି ଯେଉଁ ଝିଅମାନେ, ସଧବା ଝିଅମାନେ ବାପଘରକୁ ଆସନ୍ତି, ଯେତେବେଳେ ବିଦାୟ ନିଅନ୍ତି ସେତେବେଳେ ସଧବା ଝିଅମାନଙ୍କୁ ସିନ୍ଦୁର ଦିଆଯାଏ, ଶଙ୍ଖା ଦିଆଯାଏ, ଅଳତା ପିନ୍ଧାଯାଏ, ଯେମିତି ତାଙ୍କର ଏଇ ଯେଉଁ ସଧବା ହୋଇ କେମିତି ଆଜୀବନ ରହିବେ ଏବଂ ତାହା ଗୋଟେ କାମନା କରାଯାଏ। ଠିକ୍ ସେହି ପରମ୍ପରା ଏଠି ଚାଲି ଆସୁଛି ଏବଂ ବଙ୍ଗୀୟ ପରମ୍ପରା ଅନୁସାରେ ବିଶ୍ୱାସ ରହିଛି ଯେ ଯେତେବେଳେ ମାଙ୍କୁ ଏଇଭଳି ଭାବେ ସଧବା ନାରୀ ଭାବରେ ବିଦାୟ କରାଯିବ, ତାଙ୍କ ଛୁଆମାନଙ୍କୁ ନେଇ ଯେତେବେଳେ ସେ ଆସିଛନ୍ତି, ଯେତେବେଳେ କାର୍ତ୍ତିକେୟ ଏବଂ ଗଣେଶ ମଧ୍ୟ ଆସିଛନ୍ତି ମାଙ୍କ ସହିତ, ସେତେବେଳେ ଯେତେବେଳେ ଝିଅଟିଏ ଘରୁ ବିଦା ହେଉଛି, ଏହି ପରମ୍ପରାରେ ବିଦା କରିବା ପରେ ସଧବା ନାରୀମାନେ ଯେଉଁମାନେ ରହିଛନ୍ତି, ବଙ୍ଗୀୟ ମହିଳାମାନେ, ସେମାନଙ୍କର ମଧ୍ୟ ସିନ୍ଦୁର କେମିତି ସବୁବେଳ ପାଇଁ ମଥାରେ ବଜାୟ ରହିବ ସେଥିପାଇଁ ଏ ପରମ୍ପରା ରହିଛି। ଏବଂ ଯଦି ଦେଖିବା ତେବେ ପାନପତ୍ରରେ ମାଙ୍କର ଗାଲ ସେକାଯାଉଛି। ଏ ଗୋଟିଏ ଖୁବ୍ ସ୍ୱତନ୍ତ୍ର ପରମ୍ପରା, କାହିଁକିନା ପାନପତ୍ର ଆମେ ଜାଣିଛନ୍ତି ପାନପତ୍ରକୁ ଖାଇବା ପାଇଁ ବ୍ୟବହାର କରାଯାଏ, ବିଭିନ୍ନ ରୋଗର ମଧ୍ୟ ମହୌଷଧି ବୋଲି କୁହାଯାଏ। ତେବେ ପାନପତ୍ରରେ ଗାଲକୁ ସେକି ମାଙ୍କର ବରଣ କରାଯାଇଥାଏ ଏବଂ କେହି କେହି ମହିଳା ପାନପତ୍ର ଖୁଆଇ ମଧ୍ୟ ଦିଅନ୍ତି, ମିଠା ଖୁଆନ୍ତି। ଏଇ ଯେଉଁ ପରମ୍ପରା ରହିଛି ନିହାତି ଭାବରେ ଏକ ସ୍ୱତନ୍ତ୍ର ପରମ୍ପରା କହିଲେ କିଛି ଭୁଲ ହେବ ନାହିଁ। ତେବେ ଅନେକ ମହିଳା ମଧ୍ୟ ଚଢ଼ୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ମା ଯେଉଁଠି ବିରାଜମାନ କରିଛନ୍ତି ସେଠାକୁ ଯାଉଛନ୍ତି ଏବଂ ତାଙ୍କୁ ସଜେଇ ଦେଉଛନ୍ତି। ଠିକ୍ ଝିଅଟିଏ ସଜ ହେଉଛି, ମା ମାନେ ସଜେଇ ଦେଉଛନ୍ତି, ମା ଲୋ ତୁ ଘରକୁ ଯା, ତୋ ଶାଶୁ ଘରେ ରହ ଏବଂ ପୁଣି ଥରେ ତୁ ଆର ବର୍ଷକୁ ଆମରି ପାଖକୁ ଆ, ତୋ ମା ଘରକୁ ଆସେ, ନିଜ ଛୁଆ ପିଲାଙ୍କୁ ନେଇ ଆସେ। ଏ ଯେଉଁ ସ୍ୱତନ୍ତ୍ର ପରମ୍ପରା ରହିଛି, ମହିଳାମାନେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଯେ କେଉଁଭଳି ଭାବରେ ଏଇ ପୂଜା ପରମ୍ପରାଗତ ଭାବରେ ଚାଲି ଆସୁଛି ଏବଂ ଏଇ ପୂଜାକୁ କେମିତି ପାଳନ କରିବେ ସେଥିପାଇଁ ଅପେକ୍ଷା କରିଥାନ୍ତି। ଅନେକ ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା କେମିତି ଭାବରେ ଏଇ ପରମ୍ପରା ରହିଛି, କେମିତି ୟାକୁ ପାଳନ କରନ୍ତି। ମ୍ୟାଡ଼ାମ, ଆପଣ ଏଇ ଯେଉଁ ପରମ୍ପରା ପାଳନ କରନ୍ତି, ମାଙ୍କୁ ଉମା କୁହନ୍ତି, ଝିଅ କୁହନ୍ତି।
ହଁ, ଝିଅ ନା, ଝିଅଟା ପୁଣି ଆସିବ ଫେରିକିରି, ସେଥିପାଇଁ ଆମେ ବରଣ କରିଦେଉଛୁ ଯେ ପୁଣି ତୁ ଆସିବୁ, ଶ୍ୱଶୁର ଘରେ ହେଇକିରି ପୁଣି ଆର ବର୍ଷ ଆସିବୁ, ଭୁଲିବୁନି ଆମକୁ।
କ'ଣ ସବୁ ଦିଅନ୍ତି ମାଙ୍କୁ, କ'ଣ ସବୁ ଲଗାନ୍ତି? ସିନ୍ଦୁର, ଶଙ୍ଖା,
ସିନ୍ଦୁର ଦେବି ଆଉ ମିଠା ଟିକେ ମୁହଁ ମାରିଦେବି, ଆଶୀର୍ବାଦ କରିବି, ଧାନ ଦୁର୍ବା ଦେଇକିରି ଆଶୀର୍ବାଦ କରିଦେବି।
ଏଇ ଯୋଉ ପରମ୍ପରା ରହିଛି ସଧବା ନାରୀମାନଙ୍କର ସିନ୍ଦୁର ସବୁବେଳେ
ଇଏ ସଧବାରେ ସେ ଯିବ, ସେଇ ସିନ୍ଦୁର ଆମେ ଇଏ କରିବି, ଆମେ ନିଜ ଭିତରେ ତାକୁ ଇଏ କରିକିରି ଯେ ଆମେ ସେମିତି ସଧବା ରହୁ ବୋଲିକି।
ନିହାତି ଭାବରେ ସାଧାରଣତଃ ଆମେ ଦେଖିଛୁ, ସାଧାରଣତଃ ପାନପତ୍ରକୁ ଖାଇବାରେ ବ୍ୟବହାର କରାଯାଏ, କିନ୍ତୁ ଆପଣ ପାନପତ୍ର ସେକନ୍ତି ଗାଲରେ ମାଙ୍କର।
ମାକୁ ପାନପତ୍ର ତାର ଗାଲଟା ପୁଛି ଦିଆ ହୁଏ, ପୁଛି ଦେଇକି ତାପରେ ତାକୁ ହଳଦୀ ପାଣିରେ ଗୋଡ଼ ଧୋଇ ଦିଆ ହୁଏ, ସିନ୍ଦୁର ପିନ୍ଧା ନିଆ ହୁଏ, ଧାନ ଦୁବ୍ବା ଦିଆ ହୁଏ, ଗୋଡ଼ରେ ମିଠା ଖୁଆଣିଆ হয়, ହାତର ପାନ ଖିଲି ଦିଆ হয়। ଯେମିତି ଝିଅ ବାପ ଘରକୁ ଯାଉଛି ଶାଶୁ ଘର, ପାନ ତାକୁ ହାତରେ ଦିଆ ହୁଏ, ସେ ପାନ ସେ ଖାଇ ଖାଇ ଖାଇବେ। ଏମିତି ଆମର ଟିକେ ବନ୍ଧାପନା କରିଦିଏ ଆମେ।
ଆମେ ଦେଖୁଛୁ ଅନେକ ମହିଳା ଉପରକୁ ଯାଇଛନ୍ତି, ବରଣ କରାଯାଉଛି ବୋଲି କୁହାଯାଇଛି।
ହଁ, ଏଇଟା ବରଣ ପ୍ରଥମ ହେଲା ଆମର ମାକୁ କମିଟି ତରଫରୁ ବରଣ କଲେ, ତାପରେ ସେମାନେ ଯେ ଯାର ଇଣ୍ଡିଭିଜୁଆଲ ସବୁ ବରଣ କରିଲେ।
ବରଣରେ କ'ଣ କ'ଣ କରାଯାଏ ପ୍ରକୃତରେ?
ବରଣରେ ଏଇଆ ଆମେ ଯାହା ଦେଖୁଛନ୍ତି ଏଟା ହିଁ କରାଯାଏ।
ଆମେ ଦେଖୁଛୁ ଯେ ମାଙ୍କୁ ଆପଣମାନେ ଝିଅ ଭଳି ଆଣିଛନ୍ତି ଏବଂ ଝିଅ ଭଳି ବିଦା କରୁଛନ୍ତି।
ମାନେ ଯେମିତି ଆମ ଘରେ ଝିଅ ଆସିଲେ ବାପ ଘରେ ସମସ୍ତେ ଖୁସି ହୁଅନ୍ତି। ତାପରେ ଯେତେବେଳେ ଝିଅ ଯେତେବେଳେ ଚାଲିଯିବ, ସେତେବେଳେ ସମସ୍ତ ମନ ଦୁଃଖ ହୁଏ। ଝିଅକୁ ନୂଆ ଲୁଗାପଟା, ଭଲ ଭଲ ଖାଇବାର, ବାପ ଘରେ ଆସିଲା ପରେ ଝିଅକୁ ଯେମିତି ଆମର ରଖା ହୁଏ। ଝିଅ ବାପ ଘରକୁ ଆସିଲେ ଆମେ କ'ଣ କରୁ? ଆମେ ସମସ୍ତେ ମିଶିକି ତାକୁ ଭଲ ମନ୍ଦ ଖାଇବା, ଲୁଗାପଟା, ତାଙ୍କ ଛୁଆମାନେ ନେଇକି ଆସୁଛନ୍ତି, ଗଣେଶ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ ସମସ୍ତଙ୍କୁ ନେଇକି ଆସୁଛନ୍ତି। ସମସ୍ତଙ୍କୁ ଲୁଗାପଟା ଦେଇକି 5 ଦିନ ଧରିକି ମା ବହୁତ ଭଲ ଭଲ ଖାଇବାର ସମସ୍ତଙ୍କୁ ଦେଖିଲେ ମା, ଆମେ ବି ସମସ୍ତଙ୍କୁ ଦେଖୁଛୁ ଯେ ଆମର ଝିଅ ଆମ ଘରକୁ ଆସେ, ତମେ ସମସ୍ତେ ଦେଖିବା ପାଇଁ ଆସ।
ବର୍ଷ ତମାମର ଗୋଟେ ଅପେକ୍ଷା ରହିଥାଏ ମ୍ୟାଡାମ, ପୁଣି ଥରେ ଆର ବର୍ଷକୁ ଅପେକ୍ଷା।
ନେକ୍ସଟ ଇୟରରେ ଫେର ଆମେ ଯିବାର ଆଗରେ ମାକୁ କାନରେ କହିଦଉ, ମା আসছে বছর আবার হবে, তুমি ଆଉ ଥରେ।
କଣ?
ତାର ଅର୍ଥ ମାନେ ଆଗାମୀ ବର୍ଷରେ ତୁମେ ଆଉ ଥରେ ଆସ, ଏମିତି ସମସ୍ତଙ୍କୁ ଭଲ ରାଖ, ସମସ୍ତଙ୍କ ଦେହ ଭଲ ରାଖ, ତୁମକୁ ଆମେ ଆଉ ଥରେ ଆମକୁ ଆହ୍ୱାନ କରୁଛୁ, ତମେ ଆଉ ଥରେ ଆସ ଆମର ଘରକୁ।
କୁହାଯାଏ ଯେ ସଧବା ନାରୀଙ୍କର ସିନ୍ଦୁର ବଜାୟ ରହିବା ପାଇଁ ସିନ୍ଦୁରର ଖେଳ କରାଯାଏ।
ହଁ, ସିନ୍ଦୁର, ହଁ, ଏଇ ସିନ୍ଦୁର ଡବାଟା ଟିକେ ସିନ୍ଦୁର ଆଣିକି ଆମେ ସାରା ବର୍ଷ ସାରା ଏଇ ସିନ୍ଦୁରଟା ପିନ୍ଧୁ। ସଧବା ନାରୀ ମାନେ ଏଇ ଇଏଟା କରନ୍ତି।
ଆପଣ ଏଇ ଯୋଉ ସିନ୍ଦୁର ଆଜି ଲଗାନ୍ତି, ସେଇଥିରେ ହିଁ ଖେଳନ୍ତି?
ହଁ, ଯାତେ ଯେମାନେ ସଧବା ମାନେ ସେମାନେ ସିନ୍ଦୁର ଜଣେ ଅପର ଜଣକୁ ଲଗେଇକି ଆମେ ଅକ୍ଷୟ ଅକ୍ଷୟ ଥାଉ, ସିନ୍ଦୁର ଅକ୍ଷୟ ଥାଉ। ଏଇଟା ମାଙ୍କର ସିନ୍ଦୁର ଲଗେଇଲେ ସମସ୍ତ ଜୀବନ ସାରା ସତୀ ମାନେ ସିନ୍ଦୁର ଭରା ଇଏରେ ରହିବେ। ସେଇ ପାଇଁ ଆମେ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗାଏ।
ଯେଉଁ ସବୁ ପରମ୍ପରା ରହିଛି, ଭିନ୍ନ ଏକ ପରମ୍ପରା, ସ୍ୱତନ୍ତ୍ର ଏଇ ପରମ୍ପରା ବୋଲି କୁହାଯାଏ।
ହଁ, ଏଇଟା ଏଇ ଟ୍ରାଡିସନ, ଏଟା ଆମେ ଟ୍ରାଡିସନ ନେଇକି ଆମେ ଚାଲୁଛୁ।
ଆପଣ କେତେ ବର୍ଷ ଧରି ପାଳି ଆସୁଛନ୍ତି?
ଏଠି ମୁଁ 20-25।
ଏଇ ଯୋଉ ଘରକୁ ଯିବାର ଦୁଃଖ ରହିଛି, କାଳିବାଡ଼ି ପୂଜା ସମିତି ଆସିକି ଏଇ ପାଳନ କରି ଦୁଃଖ ପଳାଏ?
ବହୁତ ଖରାପ ଲାଗିବ। 5 ଦିନ ଆମେ ବହୁତ ଖୁସି ଆନନ୍ଦ ମଜାରେ ଆମେ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ଜଣେ ମହିଳା ଶ୍ରଦ୍ଧାଳୁ ମଧ୍ୟ ରହିଥିଲେ, ଯେଉଁଭଳି ଭାବେ କହୁଥିଲେ ଯେ ସିନ୍ଦୁରର ଖେଳ ତ ଆଉ କିଛି ସମୟ ପରେ ଆରମ୍ଭ ହେବ, କିନ୍ତୁ ସିନ୍ଦୁର ଖେଳ ପୂର୍ବରୁ ମାଙ୍କୁ ବରଣ କରାଯାଇଛି ଏବଂ ମହିଳାମାନେ ମଧ୍ୟ ମାଙ୍କୁ ବରଣ କରିବା ପାଇଁ ଉପରକୁ ଯାଇଥିଲେ ଏବଂ ନିଜେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ କାନରେ କହିଦେଇ ଆସନ୍ତି, ମା ଲୋ ପୁଣି ଥରେ ତୁ ଆର ବର୍ଷକୁ ଆସିବୁ ଏବଂ ଏଇ ସିନ୍ଦୁର କେମିତି ଅକ୍ଷୟ ରଖିବୁ, ସେଇଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ କଥା ଗୋଟେ ଝିଅକୁ ଗୋଟେ ଦେବୀକୁ ଯେଉଁ କୁହନ୍ତି, ସେୟା ହିଁ କୁହାଯାଉଛି। ଯଦି ଅନ୍ୟପଟେ ଦେଖିବା ତେବେ ସିନ୍ଦୁର ଖେଳ ମଧ୍ୟ ଆରମ୍ଭ ହେଇସାରିଛି। ମହିଳାମାନେ ଯେଉଁ ସିନ୍ଦୁର ଲାଗି କରି ଆଣିଛନ୍ତି ଦେବୀକୁ, ବର୍ଷ ତମାମ ଯଦିଓ ତାକୁ ବ୍ୟବହାର କରନ୍ତି, କିନ୍ତୁ ପରସ୍ପର ମଝିରେ ମଧ୍ୟ ନିଜେ ନିଜେ ଅନ୍ୟ ଜଣେ ଗାଲକୁ ମଧ୍ୟ ଲଗେଇ ଦେଉଛନ୍ତି ସିନ୍ଦୁର। ଏବଂ ଯେଉଁଭଳି ଭାବେ କୁହାଯାଏ ଯେ ପରସ୍ପରର ସିନ୍ଦୁରର ଅକ୍ଷୟ ମାନେ ଯେମିତିକି ସେ କେବେ ବି କ୍ଷୟ ନ ହଉ ଏବଂ ସବୁବେଳେ ସିନ୍ଦୁର ଝଟକୁ ଥାଉ ମଥାରେ, ତାହା ହିଁ ସମସ୍ତଙ୍କର ଗୋଟେ ରହିଛି କାମନା। ନିହାତି ଭାବରେ ଅନେକ ମହିଳା ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡାମ, ସିନ୍ଦୁର ଖେଳ ଆରମ୍ଭ ହୋଇସାରିଛି?
ହଁ, ସିନ୍ଦୁର ଖେଳ ଆରମ୍ଭ ହେଇସାରିଛି। ମାଙ୍କୁ ଆମେ ବିଦାୟ ଦେବା ପାଇଁ ଆମେ ସବୁ ପ୍ରସ୍ତୁତ ହେଇସାରିଛୁ। ମା ଆମଠୁ ବିଦାୟ ନେଇଛନ୍ତି। ମା ରୂପେ ଆସିଥିଲେ, ଆଜି ସେ ଝିଅ ରୂପେ ଯାଉଛନ୍ତି। ତା ପାଇଁ ଦୁଃଖ ତ ଲାଗୁଛି, କିନ୍ତୁ ଗୋଟେ ଖୁସି ବି ଅଛି, କାହିଁକି ୟା ମାନେ ସେ ଗଲେ ମାନେ ସେ ପୁଣି ଆଉ ବର୍ଷେ ପରେ ପୁଣି ଆସିବେ।
ଦୁଃଖ ଲାଗୁନି?
ସେଇ ଆନନ୍ଦ ସହ ଆମେ ତାଙ୍କୁ ଛାଡୁଛୁ, ଆଉ ସେ ଆମକୁ ଯୋଉ ଆଶୀର୍ବାଦ ଦେଇକି ଯାଉଛନ୍ତି, ସେଥିରେ ଆମେ ବହୁତ ଖୁସିରେ ରହିବୁ କହିକି ଆମେ ଆଶା।
ମାଙ୍କୁ ଯୋଉ ସିନ୍ଦୁର ଲଗେଇଲେ, ପରସ୍ପରର ଗାଲରେ ଲଗେଇବାର କଣ କାରଣ ରହିଛି?
ଆମେ ଏଇଟା ଗୋଟେ ଖୁସିର ଇଏ ଗୋଟେ ଆମେ ସଂକେତଟା ଦଉଛୁ ଯେ ଏଇଟା ଆମର ସମସ୍ତଙ୍କର ଜୀବନରେ କେମିତି ରଙ୍ଗ ହେଇକି ଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ସେଥିପାଇଁ ଆମେ ସମସ୍ତଙ୍କୁ ସିନ୍ଦୁର ଲଗାଯାଉ କି ସମସ୍ତଙ୍କୁ ଏଇଟା ରଙ୍ଗ ରୂପରେ ବି ଆମେ ଦଉଛୁ ତାଙ୍କୁ।
ଆମେ ଯାହା ଦେଖିଲୁ ଯେ ଗୋଟେ ପଟେ ଢାକ ବାଜୁଛି, ତାରି ଭିତରେ ଆପଣମାନଙ୍କ ମନ ମଧ୍ୟ ଖୁସିରେ ନାଚୁଥିବ ନିହାତି। ୟାରି ଭିତରେ ଯୋଉ ବିଦାୟର ବେଳା କେତେ କୋହପୂର୍ଣ୍ଣ?
ସେଇଟା ତ ନିଶ୍ଚିନ୍ତ ଗୋଟେ ମନରେ ଗୋଟେ ଦୁଃଖ। ଯେମିତି ଆମେ ଯେତେବେଳେ ଆମେ ବାପା ଘରେ ଯାଉଛୁ କିମ୍ବା ଆମ ନଣନ୍ଦ ଆସେ ମୋ ଘରକୁ, କିନ୍ତୁ ସେ ଯେତେବେଳେ ଯାଉଛି, ସେଇ ଯୋଉ ବିଦାୟ ବେଳଟା, ସେଇଟା ଆମ ପାଇଁ ଯେମିତି ଦୁଃଖର, ସେମିତି ଆମେ ଗୋଟେ ଖୁସି ବି ଥାଏ ଯେ ସିଏ ଯାଉଛି, ସେ ପୁଣି ଆସିବ। ତ ସେଥିପାଇଁ ତାର ବିଦାଟାକୁ ଯେମିତି ଆମେ ମନ ଦୁଃଖ ନ କରିକି ସେ ଗୋଟେ ସୁଖମୟ ଗୋଟେ ଇଏ ହଉ, ତା ପାଇଁ ଆମେ ଏମିତି ଢାକ ବଜେଇକି ତାଙ୍କୁ ମିଠା ଖୁଏଇକି ତାଙ୍କର ସବୁ ବରଣ କରିକି ତାଙ୍କୁ ବିଦା କରୁ।
ନିହାତି ଭାବରେ ବର୍ତ୍ତମାନ ଯେମିତି ଆପଣ ଶୁଣୁଥିଲେ ଯେ ଏ ଯେଉଁ ବଙ୍ଗୀୟ ପରମ୍ପରା ରହିଛି, ସ୍ୱତନ୍ତ୍ର ପରମ୍ପରା ଆଧାରରେ ସେମାନେ ପାଳନ କରୁଛନ୍ତି ତାଙ୍କର ସିନ୍ଦୁର ଖେଳର ପରମ୍ପରା ଯେଉଁ ରହିଛି ଏବଂ ସଧବା ନାରୀମାନେ ଶଙ୍ଖାରେ ଏବଂ ପରସ୍ପରର ଗାଲରେ ଲଗେଇ ଦିଅନ୍ତି ସିନ୍ଦୁର, କୁହନ୍ତି ଝଟକୁଥାଉ ଏଭଳି ସିନ୍ଦୁର।
ସହିତ ମାଙ୍କୁ ଯେଉଁ ବିଦାୟ ଦିଅନ୍ତି, କୋହପ୍ରଦ ସମୟ ଯେହେତୁ ରହିଛି, କିନ୍ତୁ ତାରି ଭିତରେ ବି ଯେମିତି ମା ଖୁସିରେ ବିଦାୟ ନେବେ। ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଏଇ ଯେଉଁ ସିନ୍ଦୁର ଖେଳ ରହିଛି, ତାରି ଭିତରେ ମାଙ୍କୁ ବରଣ କରୁଛନ୍ତି। ଏବଂ ଗୋଟେ ପଟେ ଯଦି ଦେଖିବା, ଏକ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଯେ ପରସ୍ପର ଗାଲରେ ସିନ୍ଦୁର ଲଗାଇବା ପାଇଁ ଏବଂ ମାଙ୍କୁ ବିଦାୟ ଦେବା ପାଇଁ କେଉଁଭଳି ଭାବେ ଏଠି ଗହଳି ଲାଗି ରହିଛି ଏବଂ ଗୋଟେ ଲମ୍ବା ଧାଡ଼ି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନିହାତି ଭାବରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ଆପଣଙ୍କୁ ଯେ ଏ ଯେଉଁ ଲମ୍ବା ଧାଡ଼ି ରହିଛି, ଯେତେ ବଙ୍ଗୀୟ ମହିଳା ରହିଛନ୍ତି ଏଠାରେ, ବଙ୍ଗଳା ଭାଷାଭାଷୀ ମହିଳା ରହିଛନ୍ତି ଏବଂ ଓଡ଼ିଆ ମହିଳା ମଧ୍ୟ ଅନେକ ଜଣ ସାମିଲ ହେଇଛନ୍ତି ଏଠାରେ ଯେ କେଉଁଭଳି ଭାବରେ ମାଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ବରଣ କରିବେ, ତାପରେ ବିଦାୟ ଦେବେ ମାଙ୍କୁ, ସେ ସମ୍ପର୍କରେ ମଧ୍ୟ ଆମେ କଥା ହେବା। ଅନେକ ଜଣ ରହିଛନ୍ତି ଏଠାରେ। ମ୍ୟାଡ଼ାମ, ଆପଣ ବରଣ କରିବେ ମାଙ୍କୁ ଆଜି?
ହଁ।
କେମିତି ରହିଛି ଏ ବିଦାୟର ବେଳା?
କେମିତି ରହିଛି?
ବିଦାୟ ବେଳା କେମିତି ରହିଛି?
ଖୁସି ବି ଅଛି, ଦୁଃଖ ବି ଅଛି। ଖୁସି ଏଥିପାଇଁ କି ମା ନେକ୍ସଟ ଇୟର ଆଉ ଥରେ ଆସିବେ, ଆଉ ସେଇଟା ହିଁ।
କିନ୍ତୁ ୟାରି ଭିତରେ ଆମେ ଯଦି ଦେଖିବୁ ତାହେଲେ ସିନ୍ଦୁର ଖେଳ ମଧ୍ୟ ଆରମ୍ଭ ହେବ। ଇଏ ଗୋଟେ ଦୁଃଖ ଭିତରେ ଗୋଟେ ଖୁସିର ଆଡମ୍ବର।
ୟେସ୍, ସେଇଟା ଆମେ ନିଜ ନିଜ ବରର ୱେଲ୍ ୱିଶ୍ ପାଇଁ ସିନ୍ଦୁର ଖେଳ ଖେଳୁଛୁ। ତ ସେଇଟା ମାନେ ନିଜ ବରର ଦୀର୍ଘାୟୁ ପାଇଁ ଆଉ ସମସ୍ତଙ୍କର ମିଶାମିଶି।
ନିହାତି ଭାବରେ ଅନେକ ମହିଳା ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ କିଭଳି ଭାବରେ ଖୁସି ରହିଛି, କିଭଳି ଭାବରେ ଦୁଃଖ ରହିଛି। ମ୍ୟାଡ଼ାମ, ଏ ଗୋଟେ ମିଶ୍ର ପ୍ରତିକ୍ରିୟା, ଗୋଟେ ପଟେ ଦୁଃଖ, ଗୋଟେ ପଟେ ଖୁସି ବି ଲାଗୁଛି ଯେ ଝିଅ ଆସିଥିଲା, ଝିଅ ବାପ ଘରୁ ପୁଣି ଥରେ ଶାଶୁ ଘରକୁ ଚାଲି ଯାଉଛି।
ଆଜ୍ଞା।
କ'ଣ କେମିତି ଅନୁଭବ ରହିଛି?
ଏବେ ଯେଉଁଟା ହେବ ସେଇଟା ଅନୁଭବଟା ବହୁତ ଭଲ ଲାଗିବ, ତା ପର ମୁହୂର୍ତ୍ତ ପୁଣି ଖରାପ ଲାଗିବ, ଆଉ ଆଖିରେ ଲୁହ ଦେଇକି ଯିବେ ଆଉ।
ନିହାତି ଭାବରେ ଅନେକ ମହିଳା ରହିଛନ୍ତି ଯେଉଁମାନେ କି ଧାଡ଼ିରେ ଠିଆ ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କିଭଳି ଭାବେ ବରଣ କରିବେ, କିଭଳି ଭାବରେ ବିଦାୟ ଦେବେ ମାଆଙ୍କୁ। ଏ ଗୋଟେ ମିଶ୍ର ପ୍ରତିକ୍ରିୟା କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଦୁଃଖ ବି ଅଛି, ଖୁସି ବି ଅଛି। ଖୁସିକୁ ଖୋଜା ଯାଉଛି ଗୋଟେ ପଟେ ସିନ୍ଦୁର ଖେଳ ମାଧ୍ୟମରେ। ଗୋଟେ ପରମ୍ପରା ରହିଛି ଯେ ପତିର ଦୀର୍ଘାୟୁ କାମନା କରାଯିବ, ପରିବାରର ଉନ୍ନତି କାମନା କରାଯିବ, କିଭଳି ଭାବେ ସମସ୍ତେ ଖୁସିରେ ରହିବେ, କିଭଳି ଭାବେ ସମସ୍ତେ ଶାନ୍ତିରେ ରହିବେ। ତେଣୁକରି ଜଣେ ଆର ଜଣଙ୍କ ଗାଲରେ, ଜଣେ ଆର ଜଣଙ୍କ ଶଙ୍ଖାରେ ସିନ୍ଦୁର ଲଗେଇ ଦେଇ ମହିଳାମାନେ ପରସ୍ପରକୁ ଖୁସିର ବାର୍ତ୍ତା ଦିଅନ୍ତି ଯେ କିଭଳି ଅନ୍ୟ ଜଣଙ୍କ ସିନ୍ଦୁର ମଧ୍ୟ ମୋ ଭଳି ଅକ୍ଷୟ ରହୁ ଏବଂ କୁହନ୍ତି।
ଚାଲିଛି ବଙ୍ଗୀୟ ମହିଳାଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶ୍ରୀମା ଶତପଥୀ ଅଧିକ ସୂଚନା ଦେଉଥିଲେ।
Hi, myself Aditya Diwan.
Come, fall in love with Lalchand Jewelers.